ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ ଗତ ଫେବୃଆରୀ ମାସଠାରୁ ପୁରୀ ଜିଲ୍ଲାରେ ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ ଗହମ ମିଳୁନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ 5 କିଲୋ ଗହମ ଓ ଚାଉଳ ଯୋଗାଇ ଦେଉଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଓଡ଼ିଶାର 29ଟି ଜିଲ୍ଲାରେ ଗରିବ ହିତାଧିକାରୀଙ୍କୁ ଗହମ ମିଳୁଥିବା ବେଳେ ପୁରୀ ଜିଲ୍ଲାକୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ତାହା ଜଣେ ବ୍ୟକ୍ତିର ମାନବାଧିକାରକୁ ଆଘାତ ଦେଉଛି ବୋଲି ଯୁବ ଅଧିବକ୍ତା ସଂଘ ଅଭିଯୋଗ କରିଛି। ସଂଘ କହିଛି, ପୁରୀ ଜିଲ୍ଲାର ହିତାଧିକାରୀଙ୍କୁ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଗହମ ପ୍ରଦାନ କରାଯାଇନାହିଁ। ଗହମ ଯୋଗାଣ ବନ୍ଦ ଥିବାରୁ ଅନେକ ମଧୁମେହ ରୋଗୀ ଓ ବରିଷ୍ଠ ନାଗରିକମାନେ ବାହାରୁ ଅଟା କିଣିବା ପାଇଁ ସମର୍ଥ ହୋଇପାରୁନାହାନ୍ତି। ତେଣୁ ପୁରୀ ଜିଲ୍ଲାବାସୀଙ୍କୁ ତୁରନ୍ତ ଗହମ ପ୍ରଦାନ କରିବା ପାଇଁ ସଂଘ ଦାବି କରିଛି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଡାକରା ଦିଆଯିବ ବୋଲି ସଂଘ ସୂଚନା ପ୍ରଦାନ କରିଛି। 7 ଦିନ ଭିତରେ ଏ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଉ ଗୋଟେ ଜିନିଷ, ସେ ଯୋଉ ଗହମ କୋଟାରେ ଚାଉଳ ହେଲେ ଦିଅନ୍ତେ, ସେଟା ବି ଦଉନାହାନ୍ତି।
ସରକାର
ସେଇ ପ୍ରପୋଜାଲ ଆମେ ଦେଇଛୁ ଗଭର୍ଣ୍ଣମେଣ୍ଟକୁ କି ଆପଣ ସବଷ୍ଟିଟ୍ୟୁଟ୍ ଯଦି ଚାଉଳ ଗହମ ଜାଗାରେ ଚାଉଳ ବି ଆଲାଉ କରିଦେବେ,
ନାଇଁ, ଆପଣ ଘରେ ଘରେ ଜାଣିଥିବେ ସବୁ ଡାଇବେଟିସ୍।
ଚାଉଳ ବି ଖାଇବେନି।
ସାର୍, ଆପଣ ଟିକେ ସବୁ ଆପଣ ସବୁ
ଫଲୋ
ଆପଣ
ହେଉଛନ୍ତି ସାର୍। ବର୍ତ୍ତମାନ ଟାଇମରେ ଟିକେ ନା ଆପଣ ଆକ୍ସନ୍ ନେଲେ ହେଇଯିବ।
ଆପଣ ଚାହିଁଲେ ସାର୍।
ଆଜ୍ଞା, ଠିକ୍।
ସବୁ ଜିଲ୍ଲାରେ ମିଳୁଛି ନା।
और ଆପଣଙ୍କ ଅଫିସରୁ ସିଫ୍ଟିଂ ପାଇଁ ଡିସିଜନ ହେଲା ନା, କନସୋଲିଡେସନ ସେଟା ଜଲ୍ଦି ସିଫ୍ଟ ହେଇଗଲା।
ସାର୍। ସାର୍, ଆପଣ ଯୋଉ କହିଲେ ପୁରା କାମ ଅଗ୍ରଗତି ଚାଲିଛି।
ନାଇଁ।
ସାର୍, ସେ ସେଟଲମେଣ୍ଟ ଅଫିସ୍ ଯୋଗୁଁ ବହୁତ ହଇରାଣ ହେବାକୁ।
ନାଇଁ, ହେଲେ ହେଇଗଲା ଡିସିଜନ।
ସରିବ ସାର୍।
ହଉ, ନମସ୍କାର।
ସାର୍, ଆପଣଙ୍କ ଟାଇମରେ ସବୁ ହେଉଛି, ହେଇଯିବ ଏଇ ଟାଇମରେ।
ଆଜ୍ଞା,
ଉକ୍ତ ଦାବି ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, କର୍ଣ୍ଣବୀର ମହାପାତ୍ର, ଦେବାଶିଷ ଦାସ, ସୁରେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।